ସୋନିଆ ମିର୍ଜା ଟେନିସ୍ ଖେଳରୁ ନେଇଛନ୍ତି ଅବସର। ଦୁବାଇ ଟୁର୍ଣ୍ଣାମେଣ୍ଟ ହେବ ତାଙ୍କ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ। ଭାରତୀୟ ଟେନିସ୍ ଷ୍ଟାର ସୋନିଆ ମିର୍ଜା ଟେନିସ୍ କ୍ୟାରିୟରରୁ ଅବସର ଘୋଷଣା କରିଛନ୍ତି। ସେ ଆଘାତ ଯୋଗୁଁ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ସେ ଆସନ୍ତା ମାସରେ ଦୁବାଇ ଟେନିସ୍ ଚାମ୍ପିଅନସିପ୍ରେ ଖେଳିବେ, ଯାହା ତାଙ୍କ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ହେବ ବୋଲି ପ୍ରକାଶ କରିଛନ୍ତି। 36 ବର୍ଷୀୟ ସୋନିଆ ମିର୍ଜା ଡବଲ୍ସରେ ବିଶ୍ୱର ନମ୍ବର 1 ଖେଳାଳି ମଧ୍ୟ ବିବେଚିତ ହୋଇଥିଲେ। ଭାରତୀୟ ଟେନିସ୍ ଷ୍ଟାର ଖେଳାଳି ସୋନିଆ ମିର୍ଜା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ସୋନିଆ 2 ଦଶନ୍ଧିରୁ ଅଧିକ ସମୟ ଧରି ଟେନିସ୍ ଦୁନିଆରେ ନାଁ କମାଇଥିଲେ। ସୋନିଆ ମିର୍ଜା ଜିତିଥିବା ଖିତାବଗୁଡ଼ିକ ହେଲା 2004ରେ ଅର୍ଜୁନ ପୁରସ୍କାର, 2006ରେ ପଦ୍ମଶ୍ରୀ ପୁରସ୍କାର, 2015ରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, 2016ରେ ପଦ୍ମଭୂଷଣ ପୁରସ୍କାର ପାଇଛନ୍ତି। ରିପୋର୍ଟ ଅନୁଯାୟୀ ସୋନିଆ ମିର୍ଜା 2022 ମଧ୍ୟରେ ମୋଟ 200 କୋଟି ଟଙ୍କା ରୋଜଗାର କରିଛନ୍ତି। ସେଥିରେ ବିଜ୍ଞାପନ ଓ ପୁରସ୍କାର ରାଶି ମଧ୍ୟ ସାମିଲ ଅଛି। WTA ଟୁର୍ରୁ ମଧ୍ୟ ସୋନିଆ ମିର୍ଜା 69,63,060 ଟଙ୍କା ଅର୍ଜନ କରିଛନ୍ତି। ସେପଟେ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି। ତାପରେ ଆଦିଦାସ, ସ୍ପ୍ରାଇଟ୍ ଭଳି ଅନେକ ବ୍ରାଣ୍ଡକୁ ଏଣ୍ଡୋର୍ସ କରିଛନ୍ତି। ସୋନିଆ ମିର୍ଜା ହାଇଦ୍ରାବାଦରେ ବାସ କରନ୍ତି ଏବଂ ତାଙ୍କର ଦୁବାଇରେ ମଧ୍ୟ ଗୋଟିଏ ଘର ଅଛି। ତାଙ୍କ ପାଖରେ କାର୍ କଲେକ୍ସନ୍ ମଧ୍ୟ ଅଛି। ସେଗୁଡ଼ିକ ହେଲା BMW X3, Porsche Carrera GTର ମାଲିକ ଅଛନ୍ତି। ମର୍ସିଡିଜ୍ ବେଞ୍ଜ, ଅଡି, ରେଞ୍ଜ ରୋଭର ମଧ୍ୟ ତାଙ୍କ କଲେକ୍ସନରେ ସାମିଲ ଅଛି। ସୋନିଆ ମିର୍ଜା 5 ମାସ ପର୍ଯ୍ୟନ୍ତ ଡେଟିଂ କଲା ପରେ 2010ରେ ସୋଏବ ମଲ୍ଲିକଙ୍କୁ ବିବାହ କରିଥିଲେ। 30 ଅକ୍ଟୋବର 2018ରେ ଗୋଟିଏ ଝିଅଙ୍କୁ ଜନ୍ମ ଦେଇଥିଲେ, ଯାହାଙ୍କର ନାମ ଇଜାହାନ ମିର୍ଜା। ଏବେ ପାକିସ୍ତାନ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଯେ ସେ ଦୁଇ ଜଣଙ୍କ ଛାଡ଼ପତ୍ର ହୋଇଯାଇଛି, ତାହା ପୁଣି ଆନୁଷ୍ଠାନିକ ଭାବରେ ବୋଲି କୁହାଯାଉଛି। ସୋନିଆ ମିର୍ଜା WTAtennis.comରେ ପ୍ରକାଶ କରିଛନ୍ତି ଯେ ମୁଁ ଗତ ବର୍ଷ WTA final ପରେ ହିଁ ଅବସର ନେବା କଥା ଯୋଜନା କରିଥିଲି, କିନ୍ତୁ ଡାହାଣ ଏଲ୍ବୋ ଆଘାତ ଯୋଗୁଁ US open ଓ ବାକି ଟୁର୍ଣ୍ଣାମେଣ୍ଟରୁ ନାମ ପ୍ରତ୍ୟାହାର କରିବାକୁ ପଡ଼ିଲା। ଏହି କାରଣ ଯୋଗୁଁ ମୁଁ ବାହାର ହେବାକୁ ଚାହୁଁନାହିଁ ଓ ଏପର୍ଯ୍ୟନ୍ତ ମୁଁ ଟ୍ରେନିଂ ନେଉଛି। ତାପରେ ଦୁବାଇ ଟେନିସ୍ ଚାମ୍ପିଅନସିପ୍ ପରେ ଅବସର ନେବି ବୋଲି ଯୋଜନା କରିଛି।